ଶୁଣି ଶୁଣ ହେ ଶଙ୍କର ଶୁଣି ହେ ପଞ୍ଚାନନ, ସଠିକ ଭାବରେ ଚିନ୍ତି କର ବର୍ଣ୍ଣନ। ସେ ସମୁଦ୍ର ମନ୍ଥନ ବିଷକୁ କଲ ପାନ, ବିଷକୁ କଲ ପାନ। ସେ ସମୁଦ୍ର ମନ୍ଥନ ବିଷକୁ କଲ ପାନ, ବିଷକୁ କଲ ପାନ। ଗର୍ଭକୁ ନ ନେଇ କଣ୍ଠେ କଲ ସ୍ଥାପନ। ଶୁଣ ହେ ଶଙ୍କର ଶୁଣି ହେ ପଞ୍ଚାନନ।
ଆଜ୍ଞା, ଟିକେ କଥା ଆକାରରେ କୁହନ୍ତୁ।
ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ତମେ ଯେତେବେଳେ ସେଥିରୁ ବିଷ ବାହାରିଲା, ତାକୁ କେହି ପାନ କଲେନି, ତମେ ନିଜେ ପାନ କଲ। ସେତେବେଳେ ତମେ ଚାହିଁଥିଲେ ପେଟ ଭିତରେ ନେଇପାରିଥାନ୍ତ, କିନ୍ତୁ କାହିଁକି କଣ୍ଠରେ ରଖିଲ?
ହେ ଶୁଣ ହେ ବିଜ୍ଞଜନ, ଶୁଣ ହେ ବିଜ୍ଞଜନ ଦେଇନ ମନ। ସିନ୍ଧୁ ମନ୍ଥନର କଥା କରେ ଗାୟନ। ସଠିକେ ଦେବୀ କହି ଶୁଣ ହେ ବିଜ୍ଞସାଇ। ସଠିକେ ଦେବୀ କହି ଶୁଣ ହେ ବିଜ୍ଞସାଇ। ସିନ୍ଧୁ ମନ୍ଥନରୁ ବିଷ କଲେ ଭକ୍ଷଣ। ସେହି କଥା ଗୋଟିଏ ଆଜ କରେ ବର୍ଣ୍ଣନ। କଣ୍ଠ ଦେଶ ରହିଥିଲେ ବ୍ରହ୍ମାଟି ସେହି। ନାଭି ମଣ୍ଡଳରେ ବିଷ୍ଣୁ ଲକ୍ଷ୍ମୀ ଯଥାଇ। ବିଷ ରହିଲା ଯାଇ କଣ୍ଠ ଦେଶରେ ରହି। ବ୍ରହ୍ମାଙ୍କ ସେହି ସ୍ଥାନ ସଠିକରେ ବର୍ଣ୍ଣନ। କଣ୍ଠ ଦେଶ ରହିଥିଲେ ବ୍ରହ୍ମାଟି ଜାଣ। ଶୁଣ ହେ ସୁଜନ ଦେଇନ। ଆଜ୍ଞା।
ବିତେ ଦେଇ ନଚିତ ପୁରାଣ ପୃଷ୍ଠାରେ ଯାହା ଅଛି ବର୍ଣ୍ଣିତ। କୁଣ୍ଡଳିନୀ ବିଦ୍ୟା ପରା ଜାଣନ୍ତି ଶିବ। ସେହି ବିଦ୍ୟାରଟି ଏଠି।
ଶୁଣ ଗୋ ପାର୍ବତୀ ଆଗ ହୈମବତୀ, ପଚାର ଏକ କଥା ଗୋ, ପଚାର ଏକ କଥା। ଶୁଣ ଗୋ ପାର୍ବତୀ ଆଗ ହୈମବତୀ, ପଚାର ଏକ କଥା ଗୋ, ପଚାର ଏକ କଥା। ସବୁ ଜନ୍ମେ କିମ୍ପା ଶିବଙ୍କୁ ପାଇଲ, ସବୁ ଜନ୍ମେ କିମ୍ପା ଶିବଙ୍କୁ ପାଇଲ ପତି ଭାବରେ ସର୍ବଥା? ଶାକମ୍ବରୀ, ଶାକମ୍ବରୀ, କହିବ ସଠିକ କରି ଶାକମ୍ବରୀ, ଶାକମ୍ବରୀ।
ଯାହା ପୃଚ୍ଛା କଲ ଶୁଣ ହେ ସଭା ମଣ୍ଡଳୀ, ବୁଝାଇ କହୁଛି ଶୁଣ ଗୋ ଦକ୍ଷିଣ କାଳୀ। ଦକ୍ଷ ଯଜ୍ଞ କଲା ବେଳେ ପୁରସ୍କାର ଦେଲା ଆସିଲେ। ଦକ୍ଷ ଯଜ୍ଞ କଲା ବେଳେ ପୁରସ୍କାର ଦେଲେ। ଯଜ୍ଞରୁ ବାହାର ହେଲେ ଗୋ ସେ ହୈମବତୀ। 33 କୋଟି ଦେବତା ଗୋ ତଥାସ୍ତୁ ମସ୍ତୁ। ଆଜ୍ଞା, ଯେତେବେଳେ ପାର୍ବତୀ ଦକ୍ଷ ଯଜ୍ଞ ଝାସ ଦେଇଥିଲେ, ସେହି ସମୟରେ ପୁନର୍ବାର ସେତେବେଳେ ଜନ୍ମଗ୍ରହଣ କଲେ। 33 କୋଟି ଦେବତା ମାନେ ଆଶୀର୍ବାଦ କରିଥିଲେ ଶିବଙ୍କୁ ସଦା ସର୍ବଦା ସବୁ ଜନ୍ମରେ ପାଇବା ପାଇଁ।